विद्महे सच्चिदानन्दाय धीमहि तन्नो साई प्रचोदयात्।
ॐ ଶ୍ରୀ ଶିରିଡ଼ିବାସାୟ ବିଦ୍ମହେ ସଚ୍ଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ଓଁ ଶ୍ରୀ ସାଇନାଥାୟ ନମଃ। ଭକ୍ତ ଓ ବନ୍ଧୁଗଣ, ଆପଣମାନଙ୍କୁ ଓମ୍ ସାଇରାମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରିବି ଯେ ସେହି ପରମେଶ୍ୱର ସଦ୍ଗୁରୁ ସାଇନାଥ ମହାରାଜଙ୍କର ପରମ କୃପାରୁ ଆପଣମାନେ ଏବଂ ପରିବାର ବର୍ଗ ସମସ୍ତେ ଖୁବ୍ ଭଲରେ ଓ କୁଶଳରେ ଥିବେ। ଆମ୍ଭେ ମଧ୍ୟ ଖୁବ୍ ଭଲରେ ଅଛୁ। ତାହେଲେ ସର୍ବୋପରି ଆଜି ଆମେ ବାବାଙ୍କର ଏକ ସୁନ୍ଦର ଭିଡ଼ିଓଟିଏ ପ୍ରସ୍ତୁତ କରିଛୁ। ଆଶା କରିବି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କର ଏହି ଗୋଟେ ଗୋଟେ ସବସ୍କ୍ରିପସନ୍ ଆମ୍ଭମାନଙ୍କୁ ବାବାଙ୍କର ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିବାରେ ଆହୁରି ପ୍ରେରଣା ଯୋଗାଉଛି। ତାହେଲେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଭକ୍ତଗଣ, ଆଜି ଆମେ ଶ୍ରୀ ସାଇ ଗୀତା ଜ୍ଞାନେଶ୍ୱରୀର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଭାଗକୁ ଆଲୋଚନା କରିବା। ଯଦି ଏହାର ପ୍ରଥମ ଭାଗକୁ ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଥିବା ପ୍ଲେଲିଷ୍ଟରେ ଏହି ଭିଡ଼ିଓକୁ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଆଜି ଆମେ ପ୍ରାରମ୍ଭ କରିବା ଆଜିର ପ୍ରସଙ୍ଗକୁ। ପତି ସେବା ହିଁ ପତ୍ନୀର ପରମ ଧର୍ମ ଅଟେ। ପତି ସେବା ବିନା ଦେବତା ସେବା ନିରର୍ଥକ। ପ୍ରତ୍ୟେକ ସ୍ତ୍ରୀ ତାଙ୍କର ସ୍ୱାମୀଙ୍କୁ ପରମେଶ୍ୱର ଅର୍ଥାତ୍ ପଣ୍ଡରୀନାଥ ଦେବତା ବା ଶ୍ରୀକୃଷ୍ଣ ଭାବି ଭକ୍ତି କରିବା ଉଚିତ। ପତି ରାଗିଥିବା ବେଳେ ପତ୍ନୀ ଶାନ୍ତ ରହିବା ଉଚିତ। ସାଂସାରିକ ଦୈନିକ କର୍ତ୍ତବ୍ୟରେ ପତିଙ୍କୁ ସହଯୋଗ କରିବା ଉଚିତ। ଏହିପରି ପତ୍ନୀ ଗୃହଲକ୍ଷ୍ମୀ ହେବାର ଯୋଗ୍ୟ ଅଟନ୍ତି। ଏଠାରେ ବାବା ନାରୀର ଆଚରଣ ବିଷୟରେ ବୁଝାଇ କହିଥିଲେ ଯେ ଯେଉଁ ପତ୍ନୀ ପତିର ହୃଦୟକୁ କଷ୍ଟ ଦିଏ ଓ ସ୍ୱାମୀ ସହିତ ଛଳନାପୂର୍ଣ୍ଣ ବ୍ୟବହାର କରେ, ଏହିପରି ପତ୍ନୀଙ୍କ ସହିତ ସମ୍ପର୍କ ଛିନ୍ନ କରିବା ଉଚିତ। ପତ୍ନୀ ସଦା ସର୍ବଦା ବିନୟୀ ହେବା ଉଚିତ। ପତ୍ନୀର ଶରୀରକୁ ଏହିପରି ଉପାଦାନରେ ଈଶ୍ୱର ଗଢ଼ିଛନ୍ତି ଯେ ସେ ନୈସର୍ଗିକ ସୌନ୍ଦର୍ଯ୍ୟର ଅଧିକାରିଣୀ ଅଟେ। ତେଣୁ ଶାସ୍ତ୍ର ମତରେ ସେମାନେ ଏକାନ୍ତରେ ଅନ୍ୟ ପୁରୁଷଙ୍କ ସହ ବାକ୍ୟାଳାପ କରିବା ଅନୁଚିତ। ବସ୍ତ୍ରାଦି ଭୂଷଣରେ ଅତିମାତ୍ରାରେ ସଜ୍ଜିତ ହେବା ଉଚିତ ନୁହେଁ। ଏପରିକି ଏକାନ୍ତ ବାସ ସେମାନଙ୍କୁ ଅନାଚାର ଆଡ଼କୁ ଆକର୍ଷିତ କରିଥାଏ। ତେଣୁ ନିଜର ସହୋଦର ତଥା ଆତ୍ମୀୟ ବ୍ୟକ୍ତିଙ୍କ ସହିତ ପତ୍ନୀ କଥା ହେବା ଅନୁଚିତ। ସେମାନଙ୍କର ସୁରକ୍ଷା ପ୍ରତି ସର୍ବଦା ଧ୍ୟାନ ଦେବା ପତିର କର୍ତ୍ତବ୍ୟ ଅଟେ। ଛେଳି ଗଧିଆ ଦ୍ୱାରା ଶିକାର ହୋଇଥାଏ। ତେଣୁ ଛେଳିର ସୁରକ୍ଷା ଓ ଗଧିଆର ପ୍ରବେଶ ରୋକିବା ନିମିତ୍ତ ତାରବାଡ଼ର ଆବଶ୍ୟକତା ଜରୁରୀ ପଡ଼ିଥାଏ। ଠିକ୍ ସେହିପରି ଉପନିଷଦ ଅନୁଯାୟୀ ଧାର୍ମିକ ବ୍ରତ ପାଳନ ଦ୍ୱାରା ପତ୍ନୀକୁ ରକ୍ଷା ସୁରକ୍ଷାର ବଳୟ ଭିତରେ ରଖାଯାଏ। ଏହା ଶାସ୍ତ୍ର ସମ୍ମତ ଅଟେ ଓ ସମ୍ମାନହାନି ଯେପରି ନ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ଆବଶ୍ୟକ ହୁଏ। ପତିର ଶାରୀରିକ ତଥା ସାଂସାରିକ ଇଚ୍ଛାକୁ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ପତ୍ନୀ ଦକ୍ଷତାର ସହିତ ପିଲା ତଥା ପରିବାରର ପାଳନ ପୋଷଣରେ ବ୍ରତୀ ହେବେ। ନିଜର ପିଲାମାନଙ୍କୁ ଶିକ୍ଷାପ୍ରଦ କାହାଣୀ, ନୀତିବାଣୀ, ସଦ୍ବ୍ୟବହାର ତଥା ଆଦର୍ଶ ଓ ଆଧ୍ୟାତ୍ମିକ ବିଷୟରେ ଶିକ୍ଷା ଦେବା କର୍ତ୍ତବ୍ୟ ଅଟେ। ଏପରିକି ଶାଶୁ ଶ୍ୱଶୁର, ଜ୍ୟେଷ୍ଠ ଆଦି ଗୁରୁଜନମାନଙ୍କ ପ୍ରତି ଦ୍ୱେଷଭାବ ନ ରଖି ଭଲ ବ୍ୟବହାର କରିବେ। ଗୃହରେ ଥିବା ପ୍ରତ୍ୟେକ ସଦସ୍ୟଙ୍କୁ ସ୍ନେହରଜ୍ଜୁରେ ବାନ୍ଧି ରଖିବେ। ଏପରିକି କୌଣସି କାରଣରୁ ଯଦି ସ୍ୱାମୀ ସଦାଚାରିଣୀ, ସତ୍ମାର୍ଗୀ ଅନ୍ୟ ସହଧର୍ମିଣୀ ଗ୍ରହଣ କରନ୍ତି, ତା ପ୍ରତି ବି ସଦ୍ବ୍ୟବହାର କରିବା ସ୍ତ୍ରୀର ଧର୍ମ ଅଟେ। ପତିର ଆଜ୍ଞା ଅନୁସାରେ କର୍ତ୍ତବ୍ୟ ପାଳନ ପତିବ୍ରତା ଧର୍ମ ବୋଲି କୁହାଯାଏ। ପୁଣି ବାବା କହିଲେ, ହେ ନାନା, ଉପରୋକ୍ତ ଏହି ବଚନ ପ୍ରତ୍ୟେକ ପୁରୁଷ ଓ ସ୍ତ୍ରୀର ହିତ ନିମିତ୍ତ ସାଧାରଣ ଧର୍ମ ଅଟେ। ଏହି ସତ୍ୟ ବଚନକୁ ଯେଉଁ ବ୍ୟକ୍ତି ନିୟମପୂର୍ବକ ପାଳନ କରିବ, ସେ ଜନ୍ମ ମରଣର ଚକ୍ରରୁ ପାର ପାଇଯିବ। ଶ୍ରୀ ସାଇ ଚନ୍ଦୋରକରଙ୍କୁ କହିଲେ ଯେ ବର୍ତ୍ତମାନ ଜନ୍ମ ମୃତ୍ୟୁ ବନ୍ଧନ ବିଷୟରେ ମୁଁ ଯାହା କହୁଅଛି, ଧ୍ୟାନ ଆକର୍ଷଣ ପୂର୍ବକ ନିଜର ଚିତ୍ତକୁ ସ୍ଥିର ରଖି ଏହି ନୀତିବାଣୀ ଗୁଡ଼ିକ ଶୁଣ। ଯେଉଁ ବ୍ୟକ୍ତି ଧର୍ମ ଅଧର୍ମର ବିଚାର କରେ ନାହିଁ, ଈଶ୍ୱରଙ୍କର ପ୍ରତି ଅନାସ୍ଥା ଭାବ ପ୍ରକଟ କରେ, ଈଶ୍ୱରଙ୍କର ଶକ୍ତି ବିଷୟରେ ସନ୍ଦେହ କରେ, ଶୁଦ୍ଧ ଆଚରଣ ରହିତ ହୋଇଥାଏ, କପଟୀ, ରୁକ୍ଷଭାଷୀ, ସଦା ପାପକର୍ମରେ ଜଡ଼ିତ ରହେ, ସାଧୁ ସନ୍ଥଙ୍କ ପ୍ରତି ଅସମ୍ମାନ ଭାବ ପ୍ରଦର୍ଶନ କରେ, ଧାର୍ମିକ କାର୍ଯ୍ୟରହିତ ହୋଇ ତର୍କ ବିତର୍କରେ ସର୍ବଦା ଲିପ୍ତ ରହି ସାଂସାରିକ ଭୋଗବିଳାସରେ ଅହରହ ମଜି ରହେ, ସେହି ବ୍ୟକ୍ତି ହିଁ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲିଥାଏ। ହେ ସଜ୍ଜନ ନାନା ସାହେବ ଚନ୍ଦୋରକର, ଉତ୍ତମ ରୂପେ ତୁମେ ମୋର ନୀତିବାଣୀକୁ ବୁଝି ବିଚାରି କାର୍ଯ୍ୟ କର। ପୁନଶ୍ଚ ଯେଉଁ ବ୍ୟକ୍ତି ଧାର୍ମିକ ବା ଅନୁଷ୍ଠାନ ପ୍ରତି ଅନାସକ୍ତ ଭାବ ପୋଷଣ କରିଥାଏ ଓ ନିଜର ଧନ ବୃଦ୍ଧି କରେ, ଯିଏ ଅନ୍ୟଠାରୁ ଋଣ କରି ଋଣ ପରିଶୋଧ କରେ ନାହିଁ, ଅନ୍ୟର ବିତ୍ତକୁ ଉଧାର ଆଣି ଋଣ ପରିଶୋଧ ନ କରି ଠକେ ଓ ନିଜର ଧନ ବୃଦ୍ଧି ପାଇଁ ଚେଷ୍ଟା କରେ, ସାଧୁସନ୍ଥଙ୍କୁ ନିନ୍ଦା କରି ନିଜର ପ୍ରତିଷ୍ଠା ପାଇଁ ଚେଷ୍ଟା କରେ ବା ନିଜକୁ ସନ୍ଥ ବୋଲାଏ, ଯିଏ ସାଂସାରିକ ଜୀବନରେ ନିଜର ଶ୍ରେଷ୍ଠତାକୁ ଜାହିର କରେ, ଯିଏ ନିଜର ମିତ୍ରକୁ ଠକିଥାଏ, ଗୁରୁ ନିନ୍ଦା କରେ, ଗୁରୁ ପ୍ରତି ଶତ୍ରୁତା ଆଚରଣ କରେ, ଯିଏ ବେଦାଙ୍ଗ ଶାସ୍ତ୍ରକୁ ଓ ପବିତ୍ର ଧର୍ମଗ୍ରନ୍ଥକୁ ଅବମାନନା କରେ ବା ପଠନ କରି ମଧ୍ୟ ଅବିଶ୍ୱାସ କରେ, ଯାହାର ଅନ୍ତର ଶୁଦ୍ଧ ହୋଇନଥାଏ, ସେ ହିଁ ସଂସାରର ବନ୍ଧନ ତଥା ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଘାଣ୍ଟି ହେଉଥାଏ, ତାର କଦାପି ମୁକ୍ତି ହୋଇନଥାଏ। ସାଂସାରିକ ବନ୍ଧନରେ ବାନ୍ଧି ହୋଇଥିବା ଏହି ବ୍ୟକ୍ତି କେବେ ହେଲେ ମୋକ୍ଷ ପ୍ରାପ୍ତ ନ ହୋଇ ଯମଲୋକ ଯାଇ କଠିନ ଯମ ଯନ୍ତ୍ରଣା ଭୋଗ କରିଥାଏ। ହେ ନାନା, ଯିଏ ସଂସାରର ଚକ୍ରରେ ବାନ୍ଧି ହୋଇ ରହିଛି, ତାକୁ ହଜାରେ ବର୍ଷ ପର୍ଯ୍ୟନ୍ତ ସଦ୍ଗତି ମିଳେ ନାହିଁ ଓ ସେହି ବ୍ୟକ୍ତି ନିମ୍ନ ଯୋନିରେ ପୁନଶ୍ଚ ଜନ୍ମଗ୍ରହଣ କରେ। ସାଧୁସନ୍ଥଙ୍କ ମହତବାଣୀ ଶ୍ରବଣରୁ ବଞ୍ଚିତ ହୋଇଥାଏ। ସେ ଯମଲୋକକୁ ଯାଇ ଯମ ଯନ୍ତ୍ରଣା ଭୋଗ କରିଥାଏ। ହେ ନାନା, ବର୍ତ୍ତମାନ ମୁଁ ତୁମକୁ ଈଶ୍ୱର ପ୍ରାପ୍ତି ନିମନ୍ତେ ମୋକ୍ଷ ପ୍ରାପ୍ତିର ପ୍ରକୃତି ଓ ସ୍ୱଭାବ ବିଷୟରେ କହୁଅଛି। ତୁମେ ଏହାକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ ମନନ କର। ଯେଉଁ ବ୍ୟକ୍ତି ସଂସାରର ବନ୍ଧନର କଷ୍ଟ ଓ ଜନ୍ମ ମରଣର ଚକ୍ରର ବ୍ୟଥା ବିଷୟରେ ତଥା ସତ୍ୟ ଅସତ୍ୟ ଓ ସଂସାର ଅସାର ଓ ଅନିତ୍ୟରୁ ଆସକ୍ତି ପରିହାର କରି ଈଶ୍ୱରଙ୍କର ସତ୍ତା ଉପଲବ୍ଧି କରିବାକୁ ଇଚ୍ଛା କରେ, ସନ୍ଥମାନଙ୍କର ସଙ୍ଗତି କରେ ଓ ସଂସାରର ମାୟା ବନ୍ଧନକୁ ଛିନ୍ନ କରେ, ସେ ହିଁ ମୁମୁକ୍ଷୁ ଅଟେ। ଯିଏ ବର୍ତ୍ତମାନର କର୍ମଫଳକୁ ପ୍ରାରବ୍ଧ ଫଳ ଅନୁସାରେ ଭୋଗ କରି ସନ୍ତୁଷ୍ଟ ରହେ, ଯିଏ ପାପକର୍ମରୁ ନିବୃତ୍ତ ରହେ ଓ ପାପକର୍ମ କରିବା ପାଇଁ ଡରେ, ଶାସ୍ତ୍ରର ନୀତିବାଣୀ ଦ୍ୱାରା ପରିଚାଳିତ ହୁଏ, ଯିଏ ଅସତ୍ୟ କହେ ନାହିଁ, ଯିଏ ପ୍ରଥମରୁ କରୁଥିବା ପାପକର୍ମ ନିମିତ୍ତ ଅନୁତପ୍ତ କରେ, ତାହାର ହୃଦୟରେ ସତ୍କର୍ମ କରିବାର ଶ୍ରଦ୍ଧାଭାବ ଉଦ୍ରେକ ହୁଏ, ତାଙ୍କୁ ହିଁ ମୁମୁକ୍ଷୁ ଜନ କୁହାଯାଏ। ଯିଏ ଈଶ୍ୱରଙ୍କର ପ୍ରତି ଆସ୍ଥା ଦୃଢ଼ କରେ, ସନ୍ଥ ଓ ସଜ୍ଜନମାନଙ୍କୁ ସମ୍ମାନ ଦିଏ, ସିଏ ହିଁ ମୁମୁକ୍ଷୁ ଅଟେ। ଯେଉଁ ବ୍ୟକ୍ତି ନିରନ୍ତର ଈଶ୍ୱରଙ୍କର ନାମ ଜପ କରେ, ସର୍ବଦା ସତ୍ସଙ୍ଗୀ ହୋଇଥାଏ ଓ ସାଂସାରିକ ବିଷୟ ବାସନା ଠାରୁ ଦୂରେଇ ରହେ, କାମନା ଲାଳସାକୁ ଜହର ମନେ କରେ, ନିତ୍ୟ ଆଧ୍ୟାତ୍ମ ବିଦ୍ୟା ପଠନ ଶ୍ରବଣ କରିଥାଏ, ସେହି ବ୍ୟକ୍ତି ସାଧକ ଅଟନ୍ତି। ଏହା ଥିଲା ଶ୍ରୀ ସାଇ ଗୀତା ଜ୍ଞାନେଶ୍ୱରୀର ଦ୍ୱିତୀୟ ଅଧ୍ୟାୟର ଭାଗ-2। ଓଁ ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଶୁଭಂ ଭବତୁ। ଭକ୍ତମାନେ, ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆଜିର ଏହି ଭିଡ଼ିଓଟି ଏପର୍ଯ୍ୟନ୍ତ। ଓଁ ଶ୍ରୀ ସାଇନାଥାୟ ନମଃ।
ॐ शिर्डिवासाय विद्महे सच्चिदानन्दाय धीमहि तन्नो साई प्रचोदयात्।